ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ କ୍ୟାମ୍ପିଂ ଭିଡ଼ିଓ ବହୁତ ଦିନ ପରେ।
ଦିନ ପରେ, ହଁ।
Guys, ଆପଣମାନଙ୍କର ହୋଷ୍ଟଟା ଚେଞ୍ଜ ହେଇଗଲା, ସେଥିପାଇଁ ସରି। ମୁଁ ହେଉଛି ରାଜେଶ ମଣ୍ଡଳ, ଟ୍ରିପ୍ ଦ ୱାଇଲ୍ଡ ୟୁଟ୍ୟୁବ୍ ଚ୍ୟାନେଲର। ତ ଆଜିର ଷ୍ଟାର୍ଟିଂଟା ମୁଁ ହିଁ କରିଦେଉଛି, କାରଣ ଆମର ଆଶିଷ ଭାଇ ବହୁତ ଦିନ ପରେ ଆଜି ଭିଡ଼ିଓ ଅପଲୋଡ଼ କରୁଛି।
ଆଜିର ଯେଉଁ ଇଣ୍ଟ୍ରୋଟା ସିଏ ଆରମ୍ଭ କରିଛନ୍ତି, ବହୁତ ସୁନ୍ଦର ହେଇଛି। ଆଉ ମୁଁ ବି ଚାହୁଁଛି ଆପଣମାନେ ଏଇ ବ୍ଲଗ୍କୁ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। କାହିଁକିନା ଆମେ ଦେଖନ୍ତୁ, ପ୍ରତି ମୁମେଣ୍ଟରେ ରାଜେଶ ପ୍ରତିଥର ମୋତେ ସବୁବେଳେ ଟାଇମ୍ ଦିଏ ଯେ ତୁ ଆସେ, କ୍ୟାମ୍ପିଂ ହେବ, କ୍ୟାମ୍ପିଂ ହେବ, ତୁ ଆସେ। ମୁଁ ଟାଇମ୍ ଦେଇପାରେ ନା, ଯେଉଁ ଫଳରେ ନା, ଆକ୍ଚୁଆଲି ଦେଖନ୍ତୁ, କଥା ସେଇଆ ନୁହେଁ।
ଫ୍ୟାମିଲି ମ୍ୟାନ୍ ନା, କ'ଣ କରିବା?
ଆଜି ଯେଉଁ କହିଲି ମୋ ଛୁଆର ଆଜି
ସେଇଟା ତ କହିଲି ନା, ଫ୍ୟାମିଲି ମ୍ୟାନ୍ ଯେତେବେଳେ ଗୋଟେ ଫ୍ୟାମିଲି ହେଇଯାଏ ନା, ଟାଇମ୍ ବାହାର କରିବା ବହୁତ ମୁସ୍କିଲ ହେଇଯାଏ।
ଆଜି ଆକ୍ଚୁଆଲି ମୋର ଛୁଆର ପ୍ରଥମ ଟୀକାକରଣ ହେଲା, ଯାହାଫଳରେ ଭାବିଥିଲି ଆସିବି, ଆସିବିନି, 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 ଏଇଭଳିଆ ଲାଗିଥିଲା।
ଆମେ ତ ଅଧା ରାସ୍ତାରେ ପଳେଇ ଆସିଲୁ, ଆଉ ରିଟର୍ନ ଯାଇକି ନେଇକି ଆସିଲୁ।
ତ ଟାଇମ୍ ଯାହା ବି ପାରୁଛି, ଯେତିକି ପାରୁଛି ଆପଣମାନଙ୍କ ପାଇଁ ବାହାର କରୁଛି, ଆଉ ଖାସ୍ କରିକି ରାଜେଶ ପାଇଁ ବାହାର କରୁଛି। ତ ଯେତିକି ଯାହା ବି ହେଉଛି କରିବାକୁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ। ତା ଯଦି ଭଲ ଲାଗିଲା, ନିହାତି କମେଣ୍ଟ କରିକି କହିବେ ଭିଡ଼ିଓଟା କେମିତି ଲାଗିଲା।
ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବା, କାରଣ ଆମେ ଅଲରେଡି ଲେଟ୍ ପହଞ୍ଚିଛୁ ଏ ଜାଗାରେ, ବହୁତ ଲେଟ୍।
ହେଇଗଲା।
ଏବେ 5:30 ପାଖାପାଖି ହେଲାଣି।
ଆଉ ଗୋଟେ ଜିନିଷ, ଆମେ ଯେଉଁ ଜାଗାରେ ଅଛୁ, ଏଇ ଜାଗାଟା ହେଲା ସେଇ ଜାଗା ଯେଉଁ ଜାଗାରେ ପୁଷ୍ପା 2ର ଯେଉଁ ଶେଖାବତର ଗୋଟେ ସିନ୍ ହେଇଥିଲା, ଯେଉଁଟାକି ଏଣ୍ଟ୍ରି ହେଇଥିଲା।
ହଁ, ଯୋଉଠି ଶେଖାବତର ଏଣ୍ଟ୍ରି ହେଇଥିଲା ପୁଷ୍ପା 2ରେ।
ମାନେ ଯୋଉଟା ଚନ୍ଦନ କାଠକୁ ଯେତେବେଳେ ଧରା ପଡ଼ିଥିଲା ପୋଲିସ ହାତରେ, ସେତେବେଳେ ଶେଖାବତ ନିଜେ ଏଇଠି ପ୍ରେଜେଣ୍ଟ ଥିଲେ। ସେଇ ସିକ୍ୱେନ୍ସ ବା ସେଇ ସିନ୍ ଯେଉଁଠି ସୁଟିଂ ହେଇଥିଲା, ସେଇ ଜାଗାରେ ଆମେ ବର୍ତ୍ତମାନ ଅଛୁ। ଯିବା।
ଯିବା, ଜଲ୍ଦି ଜଲ୍ଦି ଯିବା।
ଆଉ ବହୁତ ସୁନ୍ଦର ଲୋକେସନ୍, ଏତେ ସୁନ୍ଦର ସୁନ୍ଦର ଲୋକେସନ୍ ଅଛି ଯେଉଁଠି ଆପଣ ଚାହିଁଲେ ମୁଭିଠୁ ଆରମ୍ଭ କରିକି ସିରିଏଲ୍ ମଧ୍ୟ ସୁଟିଂ କରିପାରିବେ। ଏକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଆମର ଏଇ ମାଲକାନଗିରି ଜିଲ୍ଲା। ଦେଖନ୍ତୁ କେତେ ସୁନ୍ଦର ଜଙ୍ଗଲ। ଦେଖୁଛନ୍ତି ତ ନଦୀ କୂଳର ସୁନ୍ଦର ପରିବେଶ, ଯାହାକି ଅତି ମନୋରମ ଦୃଶ୍ୟ। ପହଞ୍ଚିଗଲେ ଆମର ଟେଣ୍ଟ ଏଇଠି ସେଟଅପ୍ ହେବ। ଆଉ ଆପଣଙ୍କର ସାମ୍ନା ପଟେ ନଦୀ ଅଛି। ତ ଖୁବ୍ ସୁନ୍ଦର ଗୋଟେ କ୍ୟାମ୍ପିଂ ହେବାକୁ ଯାଉଛି। ଦେଖିବେ ନିହାତି ଭାବରେ ଭିଡ଼ିଓଟା, ତ ଜାଣିପାରିବେ ଆଉ କ'ଣ କ'ଣ ସବୁ ଆଇଟମ୍ ରହିଛି। ନିହାତି ଭାବରେ ଆପଣ ଦେଖିବେ ଭିଡ଼ିଓ ମାଧ୍ୟମରେ। ଆଉ ସାଙ୍ଗରେ ତ ଆପଣ ଜାଣିଛନ୍ତି ଆମର ମୋର ବେଷ୍ଟ ସିଙ୍ଗର ବା ମୋର ପ୍ରାକୃତିକ ସିଙ୍ଗର ଯିଏ ଅଛି, ଟିଙ୍କୁ ସାଙ୍ଗରେ ଅଛି। ଆଉ ଭୋଲା ଭାଇ, ଲାଲା ଭୋଲା ଯେଉଁ ଶୁଣିନଥିବେ ଦୁଇ ଭାଇ, ସେଇଭଳିଆ ଇଏ ଦୁଇ ସାଙ୍ଗ ଭିତରେ ଦୁଇ ଭାଇ ଭୋଲା। ଆଉ ଲାଲାର ଆଜି ଦେହ ଖରାପ, ସେ ରହିପାରିଲାନି। ଆଉ ଏପଟେ କ୍ୟାମେରା ସେଟଅପ୍ କରୁଛନ୍ତି ଆମର ରାଜେଶ। ତ ଚାଲୁ। ହଁ, ବଢ଼ିଆ। ପାଣିରେ ତ ଯିବାର ଇଚ୍ଛା ଅଛି, ଯିବା। ଉଫ୍, ଠିକ୍ ଅଛି, କ୍ୟାମ୍ପ ସେଟଅପ୍ ହେଲା ପରେ କଥା ହେବା।
ଆଶିଷ ଭାଇ, କେମିତି ଲାଗୁଛି?
ଫିଲ୍ ଗୁଡ୍, କିନ୍ତୁ ଗରମ ପିଛା ଛାଡ଼ୁନି। ଭାବିଥିଲି ଆ ଦେହରେ ମୋର ଓଜନଟା ସମ୍ଭାଳିବ କି ନାହିଁ, ପରଫେକ୍ଟ ସମ୍ଭାଳି ଦେଇଛି। ଆଉ ମୋ ଓଜନ ହେଲା 68 କିଲୋ, ତ ସମ୍ଭାଳିଛି। ଡରି ଡରିକି ଚଢ଼ିଥିଲି ମୁଁ ଆ ଉପରେ। ମନେ ମନେ ଭାବୁଥିଲି ଏଇଟା ଛିଡ଼ି ପଡ଼ିବ ବୋଲି, ଛିଡ଼ିଲାନି। ଯାଉ, ସବୁ ସେଟଅପ୍ ହେଇଯାଇଛି। ଏବେ ଯିବା କାଠ ଆଣିବା ପାଇଁ, କାହିଁକିନା ଏଇଠି ଟିକେ ପୋକ ମାଛିର ମାନେ ଝଞ୍ଝାଟ ଅଛି। ନିଆଁଟା ଲଗେଇଲେ ଟିକେ କ୍ଲିୟର ହେଇଯିବ। ଆଉ ସନ୍ଧ୍ୟା ହେଇ ଆସିଲାଣି, ବ୍ୟବସ୍ଥା କରିବା। ସିଆଡ଼େ ଡ୍ରୋନ୍ ବି ଉଡ଼ି ସାରିଲାଣି।
Drone shot ready. Drone shot ହେଲା ପରେ ଏବେ ଆମର ରେସିପି ଆଡ଼କୁ ଯିବା। କ'ଣ ରେସିପି ହେଉଛି ଆପଣମାନେ ଦେଖନ୍ତୁ। ଆଜିର ରେସିପି କ'ଣ ରାଜେଶ? ଆଜିର ରେସିପିଟା କ'ଣ?
ଏବେ ପାଇଁ ତ ଅଛି
ହଁ,
ଜବରଦସ୍ତ କିଛି ନାହିଁ।
କ୍ୟାମ୍ପିଂରେ ସବୁଠୁ ଭଲ କ'ଣ ଲାଗେ?
Grill chicken.
ବାସ୍।
ଓକେ, ଠିକ୍ ଅଛି। ଆମର ଡ୍ରୋନ୍ ସଟ୍ ନିଆ ହେଇଥିଲା, କମ୍ପ୍ଲିଟ୍ ହେଇଗଲା। ଏବେ ଆମର ରୋଷେଇ ଆଡ଼କୁ ଯିବା। କେମିତି କ'ଣ ରୋଷେଇ ହେଉଛି, ପ୍ରସ୍ତୁତିର ଆରମ୍ଭ ପର୍ଯ୍ୟାୟ ବର୍ତ୍ତମାନ ଆମର।
ଆମର ମାଷ୍ଟର
ସେପଟେ ଆମର ମାଂସଟା ଧୁଆ ହେଉଛି। ମାଂସଟା ଆମେ କାଟିକି ଫ୍ରିଜରେ ରଖିଥିଲୁ। ଏବେ ତାକୁ ମ୍ୟାରିନେଟ୍ କରିବି ମୁଁ, ତାପରେ ଯାଇକି ଆମର ତନ୍ଦୁରୀ ଚିକେନ୍ ରେଡ଼ି ହେବ। ସରିଲା।
Complete. Fiery hot rub.
Fiery hot ରବ୍ର ଗୋଟେ ନୂଆ ମସଲା ଆସିଛି।
Rub नहीं, फायरी हॉट रब, लाजवाब का एक नया मसाला। ଆଚ୍ଛା, ଓଡ଼ିଆରେ କହିବାର ଅଛି ନା?
ତ ଏ ହଁ, ଆଉ ଥରେ।
ଆଚ୍ଛା, ଫାୟାରି ହଟ୍ ରବ୍ ଏଟା ଲାଜବାବର ମସଲା, ବଢ଼ିଆ ମସ୍ତ ବାଲା।
ତ ଆର କୌଣସି ପିଆଜ ରସୁଣ ବି ଦରକାର ନାହିଁ।
ଏଥିରେ କିଛି ପକେଇବା ଦରକାର ନାହିଁ, କିଛି ଦରକାର ନାହିଁ। ଖାଲି ପ୍ୟାକେଟ୍ ଖୋଲ, ପକେଇ ଦିଅ, ଟିକେ ତେଲ ପକେଇ ଦିଅ, ସରିଲା। ଲୁଣ ବି ପକେଇବା ଦରକାର ନାହିଁ।
ଓକେ, ପ୍ୟାକେଟ୍ ବି ଅଛି।
खुशबू कैसा है इसका?
ବଢ଼ିଆ ଖୁସବୁ ହେ।
बढ़िया ना?
ଏ ଗୋଟେ ନୂଆ ମସଲା ଯେଉଁଟାକି ଚିକେନରେ ପକାଅ ଆଉ ତେଲ ଦେଇଦିଅ, ବାସ୍ ମ୍ୟାରିନେଟ୍ କର, ତାପରେ ୟାକୁ ଗ୍ରିଲ୍ ଉପରେ ରଖ, ତ ଆମର ତନ୍ଦୁରୀ ରେଡ଼ି।
ରଖିଦିଅ। ରେଡ଼ି।
ଖୁବ୍ ସୁନ୍ଦର ମସଲାଟା, ଆର ବାସ୍ନାଟା ଖୁବ୍ ସୁନ୍ଦର ବାହାରୁଛି। ପାଖକୁ ଆସିକି ଟିକେ ଦେଖ ଆର କଲର୍ଟା। ଅଧା ରୋଷେଇ ସରିଛି। ଓକେ,
ଖାଇବା।
ତ ବର୍ତ୍ତମାନ ଆମର ଗ୍ରିଲ୍ ଚିକେନଟା ରେଡ଼ି ହେଉଛି।
ମସ୍ତ ଦିଖ ରହା है ରେ।
ବାସ୍ନା ତ ବଢ଼ିଆ ବାହାରୁଛି ଆଉ ଦେଖିବାକୁ ବି ଜବରଦସ୍ତ, ପୁରା କଲର୍ କଲର୍ ହେଇଛି।
କ୍ଲୋଜଅପ୍।
ଚିକେନ୍ ପୋଡ଼େଇବାର ଯେଉଁ ସାଉଣ୍ଡଟା ଏତେ ସୁନ୍ଦର ଆସୁଛି ଭାଇ, ବାସ୍ନା ତ ଅପୂର୍ବ ବାସ୍ନା।
ଅପୂର୍ବ।
ଏବେ ଖାଲି ବସିକି ଖାଲି ଚମଚମ କିନା ଖାଇଦେବା କଥା।
ବସିକି ପୁରା ନିରାପୂର୍ବ।
ଆମର ଗ୍ରିଲ୍ ଚିକେନ୍ ରେଡ଼ି, ଏବେ ଖାଇବାର ସମୟ, ତ ଆସନ୍ତୁ ଖାଇବା।
ପୁରା ମସ୍ତ।
ତ ବର୍ତ୍ତମାନ ଆମର ଗ୍ରିଲ୍ ଚିକେନ୍ ରେଡ଼ି, ପ୍ଲେଟ୍ରେ ପରିବେଷଣ ବି ଆରମ୍ଭ ହେଇଗଲା। କଲର୍ଟା ଦେଖନ୍ତୁ, ଜବରଦସ୍ତ କଲର୍ ଆସିଛି। ବର୍ତ୍ତମାନ ଆମର ତନ୍ଦୁରୀ ରେଡ଼ି, ଏବେ ଖାଇବା ସମୟ। ତ ସମସ୍ତେ ଆମେ ବସି ପଡ଼ିଛୁ ଖାଇବା ପାଇଁ।
ଟିକେ ଟିକେ ଆରମ୍ଭ ବି କରିଦେଇଛୁ।
ହଁ, କରିଦେଇଛୁ, କାହିଁକିନା ସମ୍ଭାଳି ପାରୁନୁ।
ଏତେ ଭୋକ।
ତ ଯିବା, ଆରମ୍ଭ କରିଦେବା। ଆଉ
ଗାଦିଦେବା।
ଆରେ।
ଭଙ୍ଗା ଟେଷ୍ଟ ନୁହଁ।
ବଢ଼ିଆ।
ଏଇଟା ମୋ ଫେଭରେଟ୍ ମସଲା ଭିତରୁ।
ଟିଙ୍କୁ, ଖାଇବାର ବ୍ୟବସ୍ଥା କିଛି କୁହ।
ନା, ମୁଁ କିଛି କହିବିନି ଏବେ।
ବୋଲା।
କହିବାକୁ ଗଲେ ଏପଟେ ଶେଷ ହେଇଯିବ।
ବଢ଼ିଆ ହେଇଛି ପୁରା, ହଲା ହେଲା ନାଇଁ? ବଢ଼ିଆ ହେଇଛି। ବାକି ଖାଉଥିବା।
କରେ।
ଟିଙ୍କୁ ଦେଖନ୍ତୁ, ଟିକେ ବାଛି ବାଛିକି ନେଉଛି।
ରାଗ ଟିକେ ହେଇଛି, କିନ୍ତୁ ଆମ ପାଇଁ ନାହିଁ ସେଇଟା।
ମୋ ପାଇଁ ରାଗ ହେଇନି। ଖାଇବା ପିଇବା ସରିଲା, ଏବେ ଯିବୁ ମାଛ ଧରିବା ପାଇଁ। ଯଦି ମାଛ ମିଳିଲା, ପୁରା ଡାଣ୍ଡାମ ଗୋଟେ ରୋଷେଇ ହେବ, ଖିଆ ପିଇବା ପୁରା ଜବରଦସ୍ତ ହେବ। ତାପରେ ଯଦି ନ ମିଳିଲା କ'ଣ ହେବ ସେଇଟା ଭିଡ଼ିଓ ମାଧ୍ୟମରେ ଦେଖିବେ।
ବାସ୍। ବାସ୍।
ସବୁ ସୈନ୍ୟମାନେ ଆମେ ବାହାରି ପଡ଼ିଲୁ ମାଛ ଧରିବା ପାଇଁ। ପୁରା ଅନ୍ଧାରରେ ମାଛ କାଳେ ମିଳେ, ବହୁତ ଶୁଣିଛୁ, ଆଗରେ ବି ଆମେ ଧରିଛୁ, ତ ସେଇ ହିସାବରେ ବାହାରୁଛୁ।
ऑलरेडी हम लोग यहाँ पे टॉर्च वॉर्च मार के फिर कास्टिंग कर रहे हैं। ओ भाई, मस्त मस्त नहीं है, बहुत पूरा स्प्रेड होता है ये। हंसना।
बोल भोला बोल।
मछली फंसा है कि नहीं?
छोटा मछली तो फंसा होगा।
कुछ भी नहीं है। लकड़ा है।
କିଛି ନାହିଁ ମାଛ ହାତରେ। ଭୂତିଆ ଜାଗା ଭଳିଆ ଲାଗୁଛି ଏଇଟା। ଏଇଠି।
दो मछली फंस गया और अरे अरे अरे, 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 अच्छा खासा साइज का है रे।
चल ऊपर चल।
चलो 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 चलो, ऊपर फंसा। ये देखो एक।
पूरा साइज वाला है।
नहीं, इस बार जाके कहाँ जाएगा? पानी से बहुत दूर आया ना, इसलिए।
ये फिश भी बड़ा होता है ना?
ये और बड़ा नहीं होगा। बस चार हो गया, चले।
भाई, चले।
लेकिन मिल रहा है तो मजा आ रहा है। ये मस्त साइज का है भाई। ओ गजब ये।
डालो उसको, डालो उसको जाने।
ମିଳିଲା କି? କ'ଣ ମିଳିଲା?
ଏ ପତ୍ର।
କାଇଁ ମାତ୍ର ନାଇଁ ଅଛି ବେ। ଓ ଭାଇ ରେ, ଦେଖା ଦେଖା, ମୁଣ୍ଡ ଦେଖା ତାର। ଆରେ ଭାଇ, ଆରେ ଭାଇ, ହାତରେ ଧରିକି ପଳେଇ ଆସିଛି ଭାଇ। ଭାଇ ଭାଇ ଭାଇ, କି ସାଇଜିଆ ମାଛରେ ଭାଇ! ହାତରେ ଧରିଥିଲୁ କି ରେ ଏତେ ବଡ଼ ମାଛ? ବାह, ତୁ ସେ ଗ୍ରେଟ୍ ହୋ ଭାଇ, ତୁ ସେ ଗ୍ରେଟ୍ ହୋ। କି ସୁନ୍ଦର ମାଛଟା ହେଇଛି ରେ ବଢ଼ିଆ। ହଁ, ଚଲ।
ये देखो,
भाई, नीडल फिश, इतना बड़ा नीडल फिश। पकड़ पकड़ टिंकू।
बड़ा है।
बहुत बड़ा है भाई, तुमको क्या लगे इतना है?
हाँ, चलो ये भी छोड़ दो।
ये देखो, हाँ कर दिया पूरा काटने के लिए। रुको रुको, पकड़ने दो, पकड़ने दो।
काटा है उसका बॉडी
हाँ,
बहुत बड़ा है ना,
में भी है।
बहुत बड़ा है भाई।
समुंदर में मिलता है ऐसा बड़ा।
ये भाई साहब, इतना बड़ा नीडल फिश, ये देखो काटने के लिए रेडी है।
ଅଜବ ମାଛ। ଚିକିଡ଼ି।
इसका दांत बड़ा भयानक है।
ହଁ।
इतना बड़ा नीडल फिश, इतना बड़ा नीडल फिश पहले कभी नहीं पकड़ा नदी से, नहीं?
नहीं, हाँ।
पहली बार। लाओ लाओ।
ସୁନ୍ଦର ଗୋଟେ କଙ୍କଡ଼ା, ଗୋଡ଼ରେ ହିଁ ଚାପିକି ମାରିବାକୁ ପଡ଼ିବ।
आशीष, आशीष भाई।
ପଳେଇଲା କି?
ना ना,
ଅଛି। ବଢ଼ିଆ କଙ୍କଡ଼ାଟା। ଓ ବାପା ଲୋ, ଓ ବାପା ଲୋ, ପୁରା ସାଇଜିଆ କଙ୍କଡ଼ା। କି କଙ୍କଡ଼ା ରେ ଭାଇ!
लाओ लाओ, डालू बैग में।
ହଁ, ଡାଲ ଦୋ, ଡାଲ ଦୋ।
मछली खा जाएगा।
मछली खा जाएगा।
छोड़ दो, छोड़।
ମାଛ ଧରିବାକୁ ଯାଇଥିଲୁ, ପାଖାପାଖି 400-500 ଗ୍ରାମର ମାଛ ପାଇଲୁ ଟୋଟାଲ ମିଶେଇକି। ଆଉ ଏବେ ରୋଷେଇ ଆରମ୍ଭ ହେବ, ତାପରେ ଖିଆପିଆ ହେବ। ଆଉ ଏଇ ଗରମରେ ଅବସ୍ଥା ଦେଖନ୍ତୁ, ଝାଳ।
ପୁରା ଆରାମ ସେ ଶୁଆ ହବ। ଗରମ ତ ଏବେ ଲାଗୁଛି, ଘଣ୍ଟେ ଦେଢ଼, ହଁ, ଆଉ ଘଣ୍ଟେ 2
ଏବେ ଟିକେ ପବନ ଆସୁଛି,
ହଁ, ଏବେ ଟିକେ ଆସୁଛି।
ଘଣ୍ଟା ପରେ ପୁରା ଥଣ୍ଡା ହେଇଯିବ।
ଥଣ୍ଡା ହେଇଯିବ ଜାଗାଟା। ଗୋଟେ ସୁନ୍ଦର ଅନୁଭୂତି ସବୁବେଳେ ରାତିରେ ମାଛ ଧରିକି। ଆଜି ବି ଗୋଟେ ନୂଆ ଅନୁଭୂତି ପାଇଲି, ହାତରେ ମାଛ ଧରା ହେଲା।
ହଁ, ଏପଟେ ସୂର୍ଯ୍ୟୋଦୟ ହଉଛି,
ନାଇଁ, ସୂର୍ଯ୍ୟ ନାଇଁ, ସେଟା ଜହ୍ନ ମାମୁଁ।
ଦେଖାଉ ସୂର୍ଯ୍ୟ ଭଳିଆ।
ହଁ।
ଠିକ ଅଛି, ଚାଲନ୍ତୁ ଯିବା, ରୋଷେଇ ଆରମ୍ଭ କରିବା। ଆମକୁ ଏତିକି ମାଛ ମିଳିଲା, ପୁରା ଭିଟାମିନ୍ ଜାତୀୟ ମାଛ
बहुत मछली है भाई।
बड़ा बड़ा साइज का है।
ସବୁ।
हाँ।
ସମସ୍ତେ ଯାଇଛନ୍ତି ଏବେ ମାଛ ଧୁଆଧୁଇ ଏବଂ କଟାକଟି କରିବାକୁ, ଆଉ ମୁଁ ଇଆଡ଼େ ନିଆଁ ଲଗେଇବି।
ଏ ଖେଳି
ଆମର ମାଛ କଟାକଟି ଚାଲିଛି। ଟିଙ୍କୁ, ମାଛ କଟାକଟି ଚାଲିଛି,
ହୁଁ। ଶେଷ ହେବାକୁ ଆଇଲା।
ଶେଷ ହେବାକୁ ଆସିଲା। ହଉ,
ଖାଇବା ଆଜି ପୁରା ଦବାଇ ଦବାଇ ଝୋଳ କରିବ।
ମାଛ ଝୋଳଟେ ହବ ନାଇଁ? ହେଁ,
କଣ ଗୋଟେ ବନେଇବ ତମେ, ବନେଇବ ତ।
ହଉ, ନିଆଁ ଲାଗିଗଲା, ଭାତ ବସେଇଦେବା।
ହଁ, ଭାତ ବସେଇଦେବା।
ଚାଲ। ସମସ୍ତେ ଆଜି ଆମେ ହାଲିଆ ହେଇଯାଇଛୁ। ଏକରେ ଗରମ, ଦୁଇରେ ମାଛ ନିରାଶ କରିଦେଲା। ହେଲେ ବି ଖୁସି ଖବର ଏତିକି, ଆମେ 400-500 ଗ୍ରାମ ଭଳିଆ ମାଛ ପାଇଛୁ। ଏବେ ଟିକେ ହାଲକା ହାଲକା ପବନ ବାଜୁଛି ନା ଲୋ ରାଜେଶ?
ହୁଁ।
ଆମର ଭାତ ରେଡ଼ି, ତାପରେ ହବ ମାଛ ତରକାରୀ ବା ମାଛ ଝୋଳ।
ମାଛ ରାଇତା।
ଟିଙ୍କୁ ବାବା। ଆଉ ଠିକ ଅଛି।
ମାଛ ରାଇତା ଟିକେ ବନେଇବା ଆଉ।
ପାଣି ଅଛି କି ଭାତରେ ଆଉ?
ଟିକେ ଅଛି।
ପୁରା ଜହ୍ନମାମୁଁ ମସ୍ତ ବାହାରିଛି, ସୁନ୍ଦର ଭାବରେ ଜହ୍ନମାମୁଁ ବାହାରିଛି। ମାଛ ଜଲ।
ଆଉ ଜଳିବନି।
कहाँ क्या होगा, कुछ नहीं होगा।
ବଢିଆ। ଏ ଭାଇ, ଚାନ୍ଦ ପଳେଇଲା, ଚାନ୍ଦ ଆଜ୍ଞା।
ଯେତିକି ମାଛ ଏଇଠି ଦିଆହେଇଛି ସବୁ ଦେଶୀ ଆଇଟମର ମାଛ, ଅଧିକାଂଶ ମାଛର ନାଁ ଜାଣିନି।
ମୁଁ ଜାଣିଛି।
ପୁରା ଦେଶୀ ମାଛ ଏଗୁଡ଼ାକ।
ଏ ସବୁ ପାଣି ମାଛ।
ଆଇ।
ବାଇଗଣ।
ବାଇଗଣ। କେତେ ସୁନ୍ଦର ଲାଗୁଛି ମାଛ ଭଜାଟା। ହଁ, ଦେଶୀ ମାଛର ବାସ୍ନା ବି ଅଲଗା ଅଲଗା।
ପୁରା ରସିଲା ଲାଗୁଛି।
ପୋଡ଼ି ଯାଉଛି ଗୋଟେ ସାଇଡରେ।
ନାଇଁ, ପଡୁନି, ପଡୁନି।
ନାଇଁ, ପଡୁନି ମୁଁ କହୁଛି।
ହେଇଗଲା, ଓହ୍ଲେଇ ଦିଅ।
ଏ ସେ ଟିକେ ହଉ।
ବଢ଼ିଆ ରୋଷ୍ଟ ବାଲା ଭଜା ହେଇଛି। ଆଉ ଭାଜନି, ଓହ୍ଲେଇ ଦିଅ।
ହଲେଇ ଦେବା।
ହୁଁ, ଓହ୍ଲେଇ ଦିଅ।
ଆଉ
ବର୍ତ୍ତମାନ ଆମର ଭାତ ରେଡ଼ି, ମାଛ ଭଜା ବି ରେଡ଼ି। ମାଛ ଭଜା ଦେଖନ୍ତୁ, ପୁରା ରେଡ଼ି। ଏବେ ଆମେ ରୋଷେଇ କରିବା ମାଛ ତରକାରୀ।
अभी क्या डाल रहे हो?
ପିଆଜ।
ଅନିଅନ।
କାନ୍ଦା ଲେ ଲୋ।
ପକେଇବା।
ଏବେ ଢାଳିଦେବା। ପକେଇଦେବା।
ନାଇଁ ନାଇଁ, ଏବେ ପକେଇବା ଆଳୁ ସିଝା ହେଲା। ଓକେ।
डालो डालो।
तुम बोलो।
हाँ, समझ में आ गया गाइस, आलू डल रहा है अभी।
आ गया। ओके।
ये भी इसको थोड़ा मैश कर लो।
थोड़ा ये करके देना था।
नहीं नहीं, उसमें करना पड़ेगा।
क्या करके देना था?
किसमें? नहीं, ये हमारा सेब है, सही नहीं है।
अबे शेफ है तुम, उसको एप्पल बना दे रहे हो, सेब सेब बोल रहे हो तब से।
हाँ, वही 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 वही, राइट राइट बोले।
Sorry sorry sorry, apple, Apple apple.
बेचारा को ब्रो एप्पल बना दे रहे हो।
ମାଛ ତରକାରୀରେ ମାଛ ପଡ଼ିଗଲା, ପୁରା ତାଜା ତାଜା ନଦୀର ଦେଶୀ ମାଛ, ଖାଇବାକୁ ଉଫ୍ କି ଲାଗିବ ସେଇ। ଆଉ ଆଜିର କ୍ୟାମ୍ପିଂଟା ଗୋଟେ ଅଲଗା ପ୍ରକାର ହେଉଛି ହେଲା, କାହିଁକିନା ଯାହା ଭାବିଥିଲୁ ତା ତ ହେଇପାରିଲାନି, କିନ୍ତୁ ତାଠୁ ଆହୁରି ବେଟର୍ ହେଲା।
बेटर है। गाइस, अभी मछली डाल देते हैं, मैं बहुत सारा डाल दिया हूँ, अभी दिखा रहा हूँ।
ଭାତ ଏବଂ ମାଛ ତରକାରୀ ରେଡ଼ି, ସେଇଟା ବି ପୁଣି ଦେଶୀ ନଦୀର ମାଛ। ଭାତ ବଢ଼ା ଚାଲିଛି।
ଏଇଟା ବି।
ବିଦେଶୀ ମାଛ ବା।
ଭାତ ବି ଦେଖନ୍ତୁ ପୁରା ପରଫେକ୍ଟ।
ପୁରା ଦେଶୀ।
और ये आया मछली करी। देख के एपेटाइजिंग नहीं लग रहा है क्या गाइस?
ଟାଇମ୍ କେତେଟା ହେଲା ଆମର?
12ଟା।
ଟାଇମ୍ ହେଲାଣି।
ନାଇଁ, 1 11:30।
12ଟା ହେଲା, 12ଟା 12ଟା ହେଇଗଲା।
12ଟା ହେଇଗଲା। ଏ ଭାଇ,
12ଟା, ରାତି 12ଟାରେ ଆମେ ଖାଉଛୁ।
ଚଲୋ ଫିର ବି ଯାହା ବି ହଉ, ଆମ କ୍ୟାମ୍ପିଂ ହିସାବରେ
ନାଇଁ, ଠିକ୍ ଅଛି।
ଶୀଘ୍ର ଶୀଘ୍ର ହେଇଛି।
ଠିକ ଟାଇମ୍, ଏଇଟା ନର୍ମାଲ ଟାଇମ୍।
ଶୀଘ୍ର ହେଇଛି।
ହଁ, ସରି, ଶୀଘ୍ର ହେଇଛି।
ତ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଅଲଗା କାମ।
ଖାଇକି ଆରାମସେ ବସି ଟିକେ ରିଲାକ୍ସ ହେବା, ଥଣ୍ଡା ପାଗଟାକୁ ଏନ୍ଜୟ କରିବା, ତାପରେ ଯାଇକି ଶୋଇବା, ଆଉ କ'ଣ।
ତ ଫାଷ୍ଟ ଖାଇଦେବା। ତ ଖାଇବାରେ ଅଲଗା ପ୍ରକାର ଟେଷ୍ଟ।
ପୁରା ଅଲଗା।
ତାଜା ଜିଅନ୍ତା ମାଛ, ସେଟା ବି ପୁଣି ଦେଶୀ ମାଛ।
ନଦୀ ମାଛ।
ଦେଶୀ ମାଛ ନୁହଁ ଏଇଟା, ପାଣିର ମାଛ, ଦେଶୀ ମାଛ ନୁହଁ।
ପାଣି ମାଛ ଏଇଟା।
ଚલો, ଆମେ ତ ଖାଉଛୁ, ସମୟ ପାଇଲେ ଆପଣମାନେ ବି ଆସନ୍ତୁ ଖାଇବା ପାଇଁ, କିଛି ଅସୁବିଧା ନାହିଁ। ମାଛର ଅଲଗା ପ୍ରକାର ଟେଷ୍ଟ।
ଅଲଗା ପ୍ରକାର ଟେଷ୍ଟ ନାଇଁ?
ମାଛ ତରକାରୀରେ ମସଲା କମ୍ ଥିଲା, ଟେଷ୍ଟ ଲଙ୍ଘା ଥିଲା। ମୁଁ ପେଟ ଭରିକି ଖାଇଛି।
ଆମେ ବି ଖାଉ।
ହେଲା।
ତରକାରୀରେ ମସଲା କମ୍ ଥିଲା କିନ୍ତୁ ଟେଷ୍ଟ ବହୁତ ବେଶୀ ଥିଲା।
ମୁଁ ରାନ୍ଧିଛି ରେ।
ମୁଁ ବି ରାନ୍ଧିଥିଲି।
ନାଇଁ, ସମସ୍ତେ ମିଶିକି, ସମସ୍ତେ ମିଶିକି।
ସମସ୍ତେ ମିଶିକି ରାନ୍ଧିଛୁ, ଖୁବ୍ ସୁନ୍ଦର ରୋଷେଇଟା ହେଇଛି। ସବୁଠୁ ଭଲ ହେଇଛି ଭାତ। ଭାତ କିଏ କରୁଛି? ଟିଙ୍କୁ ଜିଆ। ଭାତ ପୁରା ଯେମିତି ଲାଗୁଛି ଗୋଟେ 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 ବାଛି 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 ତିଆରି ହେଇଛି, ନାଇଁ? ହେଁ, ଏଇଟା ବି ଗୋଟେ ସୁନ୍ଦର କଳା, ଭାତ ତିଆରି କରିବା ବହୁତ ସୁନ୍ଦର କଳା।
ହୁଁ।
ମୋ ଦ୍ୱାରା ବାକି ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ଭାତ ହେଇପାରିଲାନି। ହଁ, ବିରିୟାନୀ ରାଇସ୍ଟା ମୁଁ ଯେମିତି ଯାହା କରିକି କରିଦିଏ।
ଏ चाहिए किसी को?
ଏବେ ଖାଇଲୁ ଫୁଲ୍ ପେଟ ଭରିକି, ଏବେ ଶୋଇପଡ଼ିବୁ ଦନାଦନ, ଆଉ ଲେଟ୍ ନାହିଁ ନା କ'ଣ?
କାଲି ଦେଖେଇଲା ଭଳିଆ କିଛି ନାହିଁ, ନହେଲେ
ନାଇଁ, ହଁ।
ହଁ, ଆଉ ଗୋଟେ ହଁ
ଦେଖାଇଥାନ୍ତେ। ଆମେ ସବୁବେଳେ ଆମେ ଜାଲ ବାଲ ପକଉଛୁ, ଏଥର ପକେଇନୁ ନା।
ଦେଖେଇଲା ପାଇଁ ବହୁତ ଜିନିଷ ଅଛି, କିନ୍ତୁ ସେଇ ଭିତରେ ଗୋଟେ ଅସୁବିଧା କ'ଣ ରହୁଛି, ଏଇ ଜାଗାରେ ବ୍ରିଜ୍ କାମ ଗୋଟେ ହେଉଛି, ଯାହାଫଳରେ ଏଇଠୁ ଗୋଟେ 10-12 କିଲୋମିଟର ଭିତରେ ବ୍ରିଜ୍ କାମ ଗୋଟେ ହେଉଛି, ପାଣି କମୁଛି ବଢ଼ୁଛି, ଯାହାଫଳରେ ମାଛର ଅଭାବ ଟିକେ ଏଇ ଜାଗାରେ ଅନୁଭୂତ ହେଲା ଆଜି।
କମ୍ ପାଣି ଥିଲେ ତ।
ହେଲେ ବି ଯାହା ମାଛ ପାଇଲୁ, ଦେଶୀ ମାଛ।
ପାଣିରେ କିଛି ଚିନ୍ତା ନଥାଉ।
ହଁ, କମ୍ ପାଣି ଯେଉଁ ଆମେ ଯେତେବେଳେ ଆସିଥିଲୁ ସେତେବେଳେ କମ୍ ପାଣି ଥିଲା, ତା ଆଗରେ ଯେତେବେଳେ ଦେଖିବାକୁ ଆସିଥିଲୁ ସେତେବେଳେ ପାଣି ଠିକ୍ ଠାକ୍ ହିଁ ଥିଲା, ସେଇ ପାଣିଟା ଦରକାର ଥିଲା।
ହୁଁ, ସେଭଳିଆ କମ୍। ହୁଁ।
ସମ୍ପୂର୍ଣ୍ଣ ଯଦି ଏବେ ବଢ଼ିଯିବ, ଏଇ ମାପକାଠିର ଜାଲ ବି ନାହିଁ ଆମ ପାଖରେ। ହଉ, ଠିକ୍ ଅଛି, ଗୁଡ଼୍ ନାଇଟ୍।